ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯୁଗ୍ମ ନିର୍ଦ୍ଦେଶକ। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି। ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଉଛି ରେଡ୍। ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି ଦୟାନିଧି ବାଗ ଏବଂ ଭିଜିଲାନ୍ସ ପକ୍ଷରୁ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଉଥିବା ନେଇ ସୂଚନା ରହିଛି। ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି, କଳାହାଣ୍ଡିରେ ମଧ୍ୟ ରେଡ୍ ଚାଲିଛି ଏବଂ ନବରଙ୍ଗପୁରରେ ମଧ୍ୟ ରେଡ୍ କରାଯାଉଛି। ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ଭାବରେ 8ଟି ସ୍ଥାନରେ ରେଡ୍ କରାଯାଉଥିବା ନେଇ ସୂଚନା ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଦୟାନିଧି ବାଗଙ୍କ ନାଁରେ ଏବଂ ଏହାପରେ ଭିଜିଲାନ୍ସ ପକ୍ଷରୁ ଏ ରେଡ୍ କରାଯାଉଥିବା ସୂଚନା। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍ ଏବଂ ଯିଏ ରହିଛନ୍ତି ଦୟାନିଧି ବାଗ, ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି ଏବଂ ତାଙ୍କ ଘରେ ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଏକକାଳୀନ 8ଟି ସ୍ଥାନରେ ଇଏ ରେଡ୍ କରାଯାଉଛି। ଭୁବନେଶ୍ୱରରେ କରାଯାଉଛି, କଳାହାଣ୍ଡି ଏବଂ ନବରଙ୍ଗପୁରରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଥିବା ନେଇ ସୂଚନା ରହିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯୁଗ୍ମ ନିର୍ଦ୍ଦେଶକ। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକଙ୍କ ଘରେ ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁର ବିଭିନ୍ନ ସ୍ଥାନରେ ଇଏ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଥିବା ନେଇ ସୂଚନା ରହିଛି। ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସ ରେଡ୍। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି ଦୟାନିଧି ବାଗ। ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ କରାଯାଉଛି ଇଏ ରେଡ୍। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ସୂଚନା ଆସୁଛି, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ରହିଛନ୍ତି ଯିଏ ଯୁଗ୍ମ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣର ଏବଂ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି?
ନିଶ୍ଚୟ ଦେଖନ୍ତୁ, ଜଣେ ବରିଷ୍ଠ ମୃତ୍ତିକା ସଂରକ୍ଷଣ ଅଧିକାରୀ ଯିଏକି ଆପଣ ଲୋକମାନଙ୍କର ଚାଷର ଏବଂ ବିଭିନ୍ନ ସ୍ଥାନର ଯୋଉ ମୃତ୍ତିକା ତଥା ବିଶେଷ କରି ଜମି ଗୁଡ଼ିକର ଚିହ୍ନଟ, ଜମି କେତେ ଉର୍ବର ଅଛି କି ନାହିଁ, ଚାଷ ଜମି ପାଇଁ ଯୋଗ୍ୟ କି ନାହିଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବିଶେଷ କରି ଜମିର ଉପକାରିତା ଅପକାରିତା ବିଷୟରେ ଯଦି ଆପଣ ଦେଖିବେ, ଜଣେ ଅଧିକାରୀ ଯିଏକି ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି, ଯାହାଙ୍କ କାନ୍ଧରେ ଅନେକ ଅଧିକାରୀ ରହିଛନ୍ତି ଦାୟିତ୍ୱରେ, କିନ୍ତୁ ସେଇ ବାବୁ ଯଦି ଲାଞ୍ଚ କାରବାରରେ ସାମିଲ ହଉଛନ୍ତି, ଇଏ କୋଉଠି ନା କୋଉଠି ବିଶେଷ କରି ଚାଷୀ କୂଳ ପାଇଁ ଚିନ୍ତା ବଢାଇଛି। କାହିଁକିନା କୃଷକ ଯେଉଁ କୃଷି କାର୍ଯ୍ୟ ପାଇଁ ତାଙ୍କଠାରୁ ପରାମର୍ଶ ନେଇଥିବେ କିମ୍ବା ମୃତ୍ତିକା ତଥା ଜମିର ଯୋଉ ମାଟିକୁ ସେଠି ଆଣିକି ଯଦି ଆପଣ ଦେଖିବେ ପରୀକ୍ଷା କରିଥିବେ, ତେବେ କୋଉଠି ନା କୋଉଠି ସେଠି ମଧ୍ୟ ସଏଲ ଟେଷ୍ଟର ଚିନ୍ତା ପ୍ରକଟ ବର୍ତ୍ତମାନ ସ୍ଥିତିରେ ହୋଇଛି। ଏବଂ ଯାହା ସୂଚନା ରହିଛି, ପାଖାପାଖି 10 ଜଣ ଡିଏସ୍ଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନଙ୍କ ମିଳିତରେ ବର୍ତ୍ତମାନ ଭିଜିଲାନ୍ସର ଯୋଉ ଟିମ୍ ଗୁଡ଼ିକ ରହିଛି, ପାଖାପାଖି 8ଟି ସ୍ଥାନରେ ଯାହା ସୂଚନା ରହିଛି, ପାଖାପାଖି 8ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ଚଢାଉ କରାଯାଉଛି। ଭୁବନେଶ୍ୱର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ନବରଙ୍ଗପୁର, ଏଇ ଯୋଉ ତିନୋଟି ଜିଲ୍ଲା, ବିଶେଷ କରି ଏଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ ରେଡ୍ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ। ମୃତ୍ତିକା ସଂରକ୍ଷଣ ଅଧିକାରୀ ସେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କର ଅର୍ଥନୈତିକ ଅପରାଧିକ କାର୍ଯ୍ୟକଳାପ ବଢି ଯାଇଥିଲା ଏବଂ ଧୀରେ ଧୀରେ ସେ ଦିଗକୁ ମଧ୍ୟ ଯଦି ଆପଣ ଦେଖିବେ ଅନୁଧ୍ୟାନ କରୁଥିଲା ଭିଜିଲାନ୍ସ, ତାଙ୍କ ଟ୍ରାକ୍ କରୁଥିଲା ଏବଂ ଶେଷରେ ଯଦି ଆପଣ ଦେଖିବେ ଆଜି ତାଙ୍କ ଉପରେ ଚଢାଉ କରିଛି ଭିଜିଲାନ୍ସ ଟିମ୍। ଏବଂ ବିଶେଷ କରି ଆପଣ ଦେଖିବେ ଯାହା ଜୁନାଗଡ଼ ଅଞ୍ଚଳରେ ରହିଛି ତାଙ୍କ ଘର, ସେଠି ମଧ୍ୟ ଚଢାଉ ହଉଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ସେଇଭଳି ଭାବରେ ଧର୍ମଗଡ଼ରେ ତାଙ୍କ ପୁଅଙ୍କ ଘର କୁହନ୍ତୁ ଆପଣ, ସେଇଭଳି ଭାବରେ ଭୁବନେଶ୍ୱର ଗୋଠପାଟଣାରେ କୁହନ୍ତୁ ତାଙ୍କର ଯାହା ଘର ରହିଛି, ଏବଂ ସେଇଭଳି ଭାବରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏବଂ ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ ଯୋଉ ରହିଛି କଲୋନୀ, ବିଶେଷ କରି ସେହି ଅଞ୍ଚଳରେ ରହିଛି, ଏବଂ ସେଇଭଳି ଭାବରେ ଚନ୍ଦକା ଏବଂ ନବରଙ୍ଗପୁର ଟାଉନର ମଝିଗୁଡା ଚକା ଅଞ୍ଚଳରେ ଏବଂ ସେଇଭଳି ଭାବରେ ଛୁଟିଗୁଡା ଚକା ନବରଙ୍ଗପୁର ଅଞ୍ଚଳରେ ରହିଛି। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯୋଉ ଲୋକେସନ ଗୁଡ଼ିକ ନବରଙ୍ଗପୁର ହଉ, ତାଙ୍କ ଅଫିସ କାର୍ଯ୍ୟାଳୟ ହଉ ଏବଂ ବିଭିନ୍ନ ସ୍ଥାନରେ ଯୋଉ ବର୍ତ୍ତମାନ ଚଢାଉ କରାଯାଉଛି, ଏଠୁ ସ୍ପଷ୍ଟ ଯେ ବାବୁ ଜଣଙ୍କ ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ ଆୟକୁ ଲୋକଙ୍କ ଠାରୁ ଲୁଟୁଥିଲେ। ଯିଏ ଦୟାନିଧି ବାଗ ରହିଛନ୍ତି, ତାଙ୍କଠାରୁ ଯେତେବେଳେ ଇତି ପରିମାଣର ଲାଞ୍ଚର ଅଭିଯୋଗ ରହିଛି ଏବଂ ବିଭିନ୍ନ ସମୟରେ ସେ ବିଭିନ୍ନ ଯଦି ଆପଣ ଦେଖିବେ କାଗଜ ପତ୍ର ବେନାମୀ ଭାବରେ କରିବାର ମଧ୍ୟ ତାଙ୍କ ନାମରେ ଅଭିଯୋଗ ଆସୁଛି। ଏମିତି ତମାମ ଅଭିଯୋଗରେ ବର୍ତ୍ତମାନ ବାଗ ବାବୁ ଭିଜିଲାନ୍ସ ହାତରେ ପଡିଛନ୍ତି ଏବଂ ଭିଜିଲାନ୍ସ ବର୍ତ୍ତମାନ ତିନୋଟି ଜିଲ୍ଲାକୁ ବିଶେଷ କରି ଫୋକସ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ପ୍ରାଥମିକ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି ଯେ ନବରଙ୍ଗପୁର କୁହନ୍ତୁ, ଆପଣ କଳାହାଣ୍ଡି କୁହନ୍ତୁ, ଆପଣ ଭୁବନେଶ୍ୱର କୁହନ୍ତୁ, ଇଏ ଯୋଉ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି ଯେଉଁଠିକି ବାବୁଙ୍କର କଳା ସାମ୍ରାଜ୍ୟ ରହିଛି, ସେଇ କଳା ସାମ୍ରାଜ୍ୟ ଅଞ୍ଚଳ ଗୁଡ଼ିରେ ବର୍ତ୍ତମାନ ଚଢାଉ କରି ବିଶେଷ କରି କେତେ ଟଙ୍କା କେଉଁଠୁ ଏବଂ କେତେ ପରିମାଣର ବର୍ତ୍ତମାନ ଧନ ରଖିଛନ୍ତି ତାହାର ଗୋଟେ ପ୍ରକାର ଖୋଲତାଡ଼ କରୁଛି ଏବଂ ଏ ଆୟର ଉତ୍ସ ପ୍ରକୃତିରେ କେଉଁଠୁ, ଏ ଆୟ ପ୍ରକୃତିରେ ଏତେ ଟଙ୍କା ସେ କଲେ କେମିତି, ଏତେ ସମ୍ପତ୍ତି କେଉଁଠୁ ଆଣିଲେ, ଏ ଦିଗକୁ ନେଇ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଚଢାଉ କରୁଥିବା ଯାହା ସୂଚନା ରହିଛି।